ପୁଣି ଫେରିଲା ଚିଟ୍ଫଣ୍ଡ ଫାଇଲ୍। ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇ ଚଢ଼ାଉ। ସିସୋର ମହାନଦୀ ବୋଟିଂ ପ୍ରକଳ୍ପ ଲିଜ୍ ମାମଲାରେ ତନାଘନା। ଦେବୀ ମିଶ୍ର କହିଲେ, ପୂର୍ବରୁ ସିବିଆଇକୁ ସହଯୋଗ କରିଥିଲି, ଏବେ ବି ସହଯୋଗ କରୁଛି। ଆଇଏମ୍ଡି ପରେ ବିଶ୍ୱର ପ୍ରମୁଖ ପାଣିପାଗ ସଂସ୍ଥାର ୱାର୍ଣ୍ଣିଂ। ରବିବାରରୁ ମଙ୍ଗଳବାର ଯାଏ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ନୌଲ ଭିଏତନାମରେ କଲା ଲ୍ୟାଣ୍ଡଫଲ୍। କାମ୍ବୋଡ଼ିଆ ଦେଇ ବଙ୍ଗୋପସାଗରରେ ପ୍ରବେଶ ସହ ସୃଷ୍ଟି କରିବ ଡିପ୍ରେସନ୍। ଭୁବନେଶ୍ୱରରେ ମାକୁ ଦୁଇ ନାବାଳକ ପୁଅଙ୍କ ହତ୍ୟା ମାମଲା। ବାପା ଜଣେ ପେସାଦାର ଅପରାଧୀ। 9 ବର୍ଷ ହେଲା ପୁରୀ ଜେଲରେ କାଟୁଛନ୍ତି ସଜା। ହତ୍ୟା ପରେ ମାକୁ ଦେଖିବା ପାଇଁ ଦୁଇ ଭାଇ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲ। 24 ଘଣ୍ଟାରେ ଦେଶରେ 96,000 କରୋନା କେସ୍। ରାଜ୍ୟରେ ଆଉ 4,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା କହିଲେ, ରାଜ୍ୟରେ ପଜିଟିଭିଟି ହାର କମ୍, ସୁସ୍ଥତା ଅଧିକ। ମୃତ୍ୟୁହାର ଜାତୀୟ ମୃତ୍ୟୁହାର ଠାରୁ କମ୍। ଟ୍ୱିନ୍ ସିଟିରେ କଡ଼ାକଡ଼ି କୋଭିଡ ଯାଞ୍ଚ। ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସର ଚେକିଂ। ଫାଇନ୍ ଗଣୁଛନ୍ତି ଅମାନିଆ। ନିୟମ ଉଲ୍ଲଂଘନ ପାଇଁ ଦୋକାନ ସିଲ୍। ରାଜଧାନୀରେ ବଢ଼ୁଛି ଟେଷ୍ଟିଂ, କମୁଛି ସଂକ୍ରମଣ ହାର। ଏବଂ +2 ନାମ ଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। କଳା, ବିଜ୍ଞାନ, ବାଣିଜ୍ୟରେ ସବୁଠୁ ଆଗରେ ରେଭେନ୍ସା। ବିଜ୍ଞାନରେ କଟ୍ ଅଫ୍ ମାର୍କ ସର୍ବାଧିକ 89%। 21ରୁ କୋଭିଡ କଟକଣା ଭିତରେ ହେବ ନାମ ଲେଖା।